ସକାଳ ଦୈନିକ ସମ୍ବାଦପତ୍ର ଦ୍ୱାରା ଅନୁଷ୍ଠିତ ଏକ ବିତର୍କ ପ୍ରତିଯୋଗିତାରେ ମୁଁ ତୃତୀୟ ସ୍ଥାନ ଅଧିକାର କରିଛି ଏବଂ ଏଇଭଳି ବିତର୍କ ପ୍ରତିଯୋଗିତା ଆୟୋଜନ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, କାରଣ ଏହା ଫଳରେ ଆମ ଭଳି କୁନି କୁନି ଛାତ୍ରମାନଙ୍କ ମଧ୍ୟରେ ଯେଉଁ ପ୍ରତିଯୋଗିତା ଏମିତି ରହିଥିବ ଏବଂ ଆଗକୁ ଆମେମାନେ ନିଜର ବିକାଶ ପଥରେ ଆଗେଇ ଯାଇପାରିବା ତଥା ଆମର ଜୀବନରେ ଯାହା ସବୁ ଭୁଲ ରହିଛି, ଆମେ କ'ଣ ଭୁଲ କରିଛନ୍ତି ଏଇ ପ୍ରତିଯୋଗିତାରେ, ଯାହାଫଳରେ ଆମେ ସଫଳତା ପାଇନାହାନ୍ତି, ତା ଫଳରେ ଆମେ ହେଉଛି ନିଜର ବ୍ୟକ୍ତିତ୍ୱ ବିକାଶ କରିବା ସହିତ ଆମର ବିକାଶ କରିପାରିବା। ତଥା ଏତିକି କହି ମୁଁ ତାଙ୍କୁ ଧନ୍ୟବାଦ କରୁଛି କି ସେମାନେ ଏଭଳି ବିତର୍କ ପ୍ରତିଯୋଗିତା ଆୟୋଜନ କରିଛନ୍ତି ଏବଂ ଏଇଭଳିଆ ପ୍ରତିବର୍ଷ କରନ୍ତୁ ବୋଲି ମୁଁ ତାଙ୍କୁ ଅନୁରୋଧ କରୁଛି।